ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ହେଉଛି ଆମର ନୂଆ ଷ୍ଟାଇଲରେ ମୁଁ ମ୍ୟାଗି ବନାଉଛି। କେମିତି କ'ଣ ବନାଉଛି ତ ଦେଖନ୍ତୁ। ଆମର ଜଣେ ସାଙ୍ଗ କହିଥିଲେ, ଆଉ ମ୍ୟାଗି ତ ଆମେ ସେମିତି ଖାଇ ନେଉଛୁ, ଆଉ କିଛି ନୂଆ ଷ୍ଟାଇଲରେ ରେସିପି କରିବା କ'ଣ ଥିବ କି କ'ଣ, ଟିକେ ସର୍ଚ୍ଚ ଫର୍ଚ୍ଚ କରେ ଦେଇକି ଆଉ ମୋତେ ଜଣା। ତ ମୁଁ ତ ସର୍ଚ୍ଚ କଲି ଆଉ ମୋତେ ମିଳିଗଲା। ତ ମୁଁ କେମିତି କ'ଣ ବନେଇଛି ଆପଣମାନେ ଦେଖନ୍ତୁ। ନୂଆ ଷ୍ଟାଇଲରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଆଉ ମୁଁ ନୂଆ ଷ୍ଟାଇଲରେ କେମିତି କ'ଣ ମ୍ୟାଗି ବନଉଛି। ତା ପୂର୍ବରୁ ଦେଖିନିଅନ୍ତୁ ଆମ ମିଟୁ କେମିତି ଉତ୍ପାତ ହେଉଛି। ମ୍ୟାଗି ଆସିବ ମାନେ ଆମ ମିଟୁ ପୁରା ପାଗଳ ହେଇଯିବ ଖାଇବା ପାଇଁ। ଚାଲନ୍ତୁ ଆମ ମିଟୁକୁ ଫାଷ୍ଟ ଦେଖି ନେବା। ହଡ଼ବଡ଼ ହେଉଛି ମ୍ୟାଗି ଖାଇବା ପାଇଁ। ଦେଖନ୍ତୁ, ପାଟି କରିବାରୁ ଯାଇକି ନିରୀହ ପିଲା ଭଳିଆ ବସି ପଡ଼ିଲା। କିନ୍ତୁ ଏଥର ନୂଆ ଷ୍ଟାଇଲରେ ମ୍ୟାଗି ପ୍ରସ୍ତୁତ କରିବା। ମ୍ୟାଗି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କଞ୍ଚା ଲଙ୍କା, ପିଆଜ, ଟମାଟରକୁ କାଟିଦେଲି। ତାପରେ ଗୋଟେ ପ୍ୟାନ୍ରେ କ'ଣ କଲି, ସୋରିଷ ତେଲ ଦେଇକି ଟିକେ ପିଆଜକୁ ଟମାଟରକୁ ଫ୍ରାଏ କରିନେଲି। ଆପଣମାନେ ଏଥିରେ ରସୁଣ ଦୁଇ ପାଖୁଡ଼ା ପକାଇଦେଲେ ବହୁତ ଭଲ ଲାଗିବ। ମୋ ପାଖରେ ନଥିଲା ବୋଲି ମୁଁ ପକାଇନି, ଆପଣ ଆଡ଼୍ କଲେ ମସ୍ତ ଲାଗିବ। ଭଜା ଯାଇଥିବା ଟମାଟର, ପିଆଜକୁ ଆଉ ଲଙ୍କା ମଧ୍ୟକୁ ସେସବୁକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଲି। ଦେନ୍ ତାପରେ ତାକୁ ପୁଣି ଆଉଥରେ ଅଳ୍ପ ତେଲ ଦେଇକି ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା ପକାଇକି ତାକୁ ଟିକେ ଫ୍ରାଏ କରିଦେଲି। ଆଉ ତାପରେ ଯେଉଁ ମ୍ୟାଗି ଆମେ ସିଝେଇଥିଲେ ଫୁଟା ପାଣିରେ, ତାକୁ ମୁଁ ଆଡ଼୍ କରିକି ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ମ୍ୟାଗି। ଆଉ ମିଟୁକୁ ଦେଖନ୍ତୁ କେମିତି ସେ ଅନେଇକି ରହିଛି, ଖାଇବ ବୋଲି ଚାତକ ଭଳିଆ ଅନେଇଛି। ତାକୁ ଟିକେ ଦେଇଦେଲି, ମୁଁ ମଧ୍ୟ ଖାଇଦେଲି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ।